ନମସ୍କାର, ବ୍ରେକିଂ ନ୍ୟୁଜକୁ ସ୍ୱାଗତ। ଘଷିପୁରା ବିଦ୍ୟୁତ୍ ସବଷ୍ଟେସନରେ ଅଘଟଣ, ପୋଡ଼ିଗଲା 5000 କେଭି ପାୱାର ଟ୍ରାନ୍ସଫର୍ମର। ଏହାର ପ୍ରଭାବରେ ଘଷିପୁରା ଓ କେଶଦୁରାପାଳ ସେକ୍ସନ ଅଧୀନ ସମସ୍ତ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ବାଧାପ୍ରାପ୍ତ ହେବ। ଯୁଦ୍ଧକାଳୀନ ମଧ୍ୟରେ ମରାମତି ପାଇଁ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ମରାମତି ସମ୍ଭବ ନହେଲେ ପ୍ରାୟ 3ରୁ 4 ଦିନ ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହେବ। ପ୍ରାୟ ପ୍ରତି ଏକ ଘଣ୍ଟା ବ୍ୟବଧାନରେ ଏକ ଘଣ୍ଟା ପାଇଁ ବିଦ୍ୟୁତ୍ କାଟ ହେବ ବୋଲି ଆନନ୍ଦପୁର ଟାଇମ୍ସକୁ ସୂଚନା ଦେଲେ ନେସ୍କୋ କର୍ତ୍ତୃପକ୍ଷ। ପୁଣି ଥରେ କହି ରଖୁଛୁ କି ଆପଣମାନଙ୍କୁ ସେଇ ବଡ଼ ଖବର, ଘଷିପୁରା ବିଦ୍ୟୁତ୍ ସବଷ୍ଟେସନରେ ଅଘଟଣ, ପୋଡ଼ିଗଲା 5000 କେଭି ପାୱାର ଟ୍ରାନ୍ସଫର୍ମର। ଯୁଦ୍ଧକାଳୀନ ମଧ୍ୟରେ ମରାମତି ପାଇଁ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିଲେ ମଧ୍ୟ 4 ଦିନ ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହେବ ବୋଲି ଆନନ୍ଦପୁର ଟାଇମ୍ସକୁ ସୂଚନା ଦେଇଛନ୍ତି ନେସ୍କୋ କର୍ତ୍ତୃପକ୍ଷ।